ଏଇଠି ମୋ ପୁଅକୁ ଟିକେ ଖୁଆଇ ଦେଉଛି। ମିକ୍ସଚର୍ ଖାନା, ଏଇଟା ଖା। ସେ ନେଇ ହାତରେ ଖାଉଛି। ହଉ, ହାତରେ ଖାଇଦେ, ଖାଇଦେ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୁଁ ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ଆମର ଭାତ ଫୁଟିଲାଣି, ଭାତ ଫୁଟିଲାଣି। ବୋଉ ଏଠି ଶାଗ ଆଣି ରଖିଛି। ସବୁ ପ୍ରକାର ଶାଗ ବଛା ହେବ, ଭଜା ହେବ। ଭେଣ୍ଡି ଆଳୁ ତରକାରୀ କରିବି। ଭେଣ୍ଡିଟା ଆଗ ଟିକେ ଭାଜି ଦେଉଛି। ତାପରେ ଏଇଠି ଆଳୁ କାଟିକି ରଖିଛି। ଏଇଠି ମସଲା ରଖିଛି ବାଟିକି। ନ ଭାଜିଲେ ନାଳୁଆ ଲାଗିବ। ଆଣିଦେଲୁ, ବଡ଼ି ବି ପକେଇବି। ଏଇଟା ଆଳୁଟା କଷି ଦେଉଛି। ଏଇଠି ଭେଣ୍ଡି ବଡ଼ି ଭାଜିକି ରଖିଛି, ପଛରେ ପଡ଼ିବ। ଆମର ଭେଣ୍ଡି ଆଳୁ ତରକାରୀ, ଭେଣ୍ଡି ଆଳୁ ବଡ଼ି ଟମାଟୋ ତରକାରୀ।
ଠାକୁର ଆଣିଦେଲୁ, ମତେ ଶୁଭିଲା ବହୁତ ତୋ ପାଇଁ ଆଣିଦେଲୁ।
ଦେଖନ୍ତୁ, ଆମର ଭେଣ୍ଡି ଆଳୁ ତରକାରୀ ହେଇଗଲା। ଭେଣ୍ଡି ଆଳୁ ବଡ଼ି, ଭେଣ୍ଡି ଆଳୁ ବଡ଼ି ପଡ଼ି ଗୋଟେ ତରକାରୀ ହେଇଗଲା। ଦେଖନ୍ତୁ, ଏଠି ବଡ଼ି ବି ପଡ଼ିଛି। ବଡ଼ି, ଭେଣ୍ଡି ଆଳୁ ବଡ଼ି ଟମାଟୋ ପଡ଼ି ଗୋଟେ ତରକାରୀ ହେଇଗଲା। ସକାଳୁ କରେଣ୍ଟ ନଥିଲା, ଏବେ ଟିକେ କରେଣ୍ଟ ଆସିଲା। ଏଇଠି ପାଣି ଭର୍ତ୍ତି କରିଦେଉଛି, କାହିଁକିନା ପବନ ଦେଉଛି, ଲାଇନ୍ ବି କଟି ଯାଉଛି। ଇନଭର୍ଟର ଆମର ମଟରରେ ଫିଟିଂ ନାହିଁ, ତ ପାଣି ରଖିଦେଲେ ବାସନ ମଜା ହେବ। ଆମର ଏଇ ଘରେ ମଟର ଫିଟିଂ ହେଇଛି। କେତେ ଜୋର ପବନ ଦେଉଛି। ସବୁଥିରେ ଏକା ପାଣି ଭରିଦେବି। 4ଟା ବେଳେ ଆମ ମନ୍ଦିର ଆଡ଼କୁ ଟିକେ ବୁଲିବାକୁ ପଳେଇ ଆସିଛୁ। ଦେଖନ୍ତୁ ଆମ ମନ୍ଦିର ସବୁ। ଏଠି ଆମେ ପଳେଇ ଆସିଛୁ। ଆମ ଟୁନ୍ଦେଇ ଏଇଠି ବସି କଥା ହେଉଛି, ମୋ ପୁଅ ଏଇଠି ଖେଳୁଛି। ଏଠି ଆମ ଯଜ୍ଞ ଘର, ତ ଯଜ୍ଞ ହେଉଥିଲା। ଏଇଠି ଟୁନ୍ଦେଇ ପୁଅକୁ ପଢ଼ଉଛି। ବର୍ଷା ବି ଉଠେଇଛି। ଦିନରେ ଜମା ଖରା ନାହିଁ ଆମ ଏଇଠି, ବର୍ଷା ଉଠେଇ ଯାଇଛି। ଏଇଟା ଆମ ମାଆଙ୍କ ମନ୍ଦିର, ଏଇଟା ସାଇବାବା ମନ୍ଦିର, ଏଇଟା ତ୍ରିନାଥ ମନ୍ଦିର, ଏଇଟା ଯଜ୍ଞ ଘର, ଏଇଟା ହନୁମାନ ମନ୍ଦିର, ସେଠି ଅଙ୍ଗନବାଡ଼ି ଘର। ଟୁନ୍ଦେଇ ଆମ ପୁଅକୁ ଏଇଠି ପାଠ ପଢ଼େଇଲା।
ଜେ ହେଇଛି ଜେ ତାପରେ।